ଏଇଟା ସେ ଛତି ଯେନ୍ଟା କି ପୁରା ମାଟି ଭିତରନୁ ବାହାରସି। କଞ୍ଚା ଅଛେ। ଓ ଭାଇ, ପାଚିଛେ ଦେଖ, ତମକେ ଦେଖଉଛେଁ ରହ। ଆମର ଗାଁ ରହଲା ଇଆଡ଼କେ, ଲଗଭଗ ଇନୁ ରହସି 5 କିଲୋମିଟର ଗାଁ। ଏଇ ଖେଲୁଛେ ଆଉ ଏବେ ଯିବା ଅଙ୍ଗନବାଡ଼ି। ଇ ଝିପିର ଝିପିର ପାନି, ଶ୍ରାବଣ ମାସର ପାଏନ୍ ଦେଖବାର୍ ଲାଗି ବି ବହୁତ ଭଲ ଲାଗୁଛେ। ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ, ଜୟ ଶ୍ରୀ ରାମ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବ। Welcome to my new Sambalpuri vlog video. ତ ଆଜି ଏତେ ମାତ୍ରାରେ ବର୍ଷା ହଉଛେ ନି କହ, ବହୁତ ସୁନ୍ଦର ବି ଲାଗୁଛେ। ଇ ଝିପିର ଝିପିର ପାନି, ଶ୍ରାବଣ ମାସର ପାଏନ୍ ଦେଖବାର୍ ଲାଗି ବି ବହୁତ ଭଲ ଲାଗୁଛେ। ଆଉ ଏତେ ମାତ୍ରାରେ ବର୍ଷା ହେଲା ଆଜି ରାତି, ଦେଖ ଏଟା ଦେଖିପାରୁଥିବେ। ଆଉ ଗୋଟେ ଗଛ ତମକେ ଦେଖାମି, ଏଟା କାଏଁ ଗଛ କମେଣ୍ଟ କରବେ କହେବେ। ଇ ଗଛ ଉପରେ କିନି ପାଏନ୍ ପଡ଼ସି, ଲେକିନ୍ ପାଏନ୍ ନାଇଁ ରହେ ହେଲା, ପାଏନ୍ ନି ରହେ। ଦେଖ, ଦେଖିପାରୁଥିବେ ବି। ଆଉ ସେଟା ହେଲା ଅମୃତଭଣ୍ଡା। ଆଜି ଆମେ ବ୍ଲଗିଂ କର୍ମା ଆମର୍ ଗାଁର ଆଉ ପାଣି ବର୍ଷାର, ଯେନ୍ଟା କି ଶ୍ରାବଣ ମାସର। ବର୍ଷା ପାଗରେ ଏନ୍ତା ପକଡ଼ି ମିଲଲେ ଖାଇବାର୍ ଲାଗି ଦିଲକେ ପୁରା ସୁକୁନ ମିଲି ଆସି, ବାସି ହଉ କି କାଞ୍ଜି ହଉ ବା ଯାହା ବି ହଉ। କି ଆମର୍ ନନୀ ଯାଉଛେ ଅଙ୍ଗନବାଡ଼ି, ଯିବୁ ନନୀ? ଅଙ୍ଗନବାଡ଼ି ଯାଉଛୁ? କେନେ ଯିବୁ? ଟାଟା କରିଦେ, ଟାଟା କରିଦେ, ଟାଟା ନିନି। ଟାଟା କରିଦେ। ହର ହର ମହାଦେବ, ଜୟ ଶ୍ରୀରାମ, ଜୟ ମା ସମଲେଇ ଲେଖିଦେବେ ସମସ୍ତେ। ସାଇଡ୍ ଦେଖିପାରୁଥିବେ ମା ସମଲେଇ ଅଛନ୍, ମା ସମଲେଇଙ୍କର ମୂର୍ତ୍ତି ବି ଅଛେ ଜୁଲାଇ। ଆଉ ଇ ସାଇଡ୍ ପ୍ରଭୁ ଅଛନ୍, ଇ ସାଇଡ୍ 12 ଜ୍ୟୋତିର୍ଲିଙ୍ଗ, ଇ ସାଇଡ୍ 12 ଜ୍ୟୋତିର୍ଲିଙ୍ଗ। ଆଉ ମୋର ବହି ପତ୍ର ଦେଖ ୟାର, କେତେ ଅଛି ଖାଲି, ମାନେ ପଢ଼ାପଢ଼ି କର୍ମା ଆଜି। ହଁ, ଆଜି କିନି ଭାଇ ମୁଇଁ ପକଡ଼ି ପୁରା ସବୁ ଖେଇଦେନି କିନି, ସେଥିର୍ ଲାଗି ମନ ଦୁଃଖ କରିଛେ। ଆଉ ଇଟା ଇ ପୁତଲି ମୁଇଁ ଆନି ଦେଇଥିନି, ଲଗଭଗ ପଡ଼ିଥିଲା 100 ଟଙ୍କା କି କାଁ ପଡ଼ିଥିଲା ଏନ୍ତା ଲାଗୁଛେ। ଏଇ ଖେଲୁଛେ ଆଉ ଏବେ ଯିବା ଅଙ୍ଗନବାଡ଼ି। ତୋର୍ ନା କହ, ଲୋକ ତ ଭକଣ୍ଡା ବୋଲବେ। ହେଁ? କହ ନନି। ହଁ, ଚାଲଲା ଆଜ୍ ମନ ଦୁଃଖ କରୁଛେ ନି, ଦେଖୁଛ ନି? ଏ ସାଇଡ୍ ଅଛନ୍ ମୋର୍ କକା, ପାଏନ୍ ଥି ଭିଜି ଭିଜି ବୁଲୁଛନ୍ ନା ଆଜକା। ଦେଖୁଛ ନି? ଆଉ ଛତା ଧରିଛନ୍, ଆଉ ପାଏନ୍ ଥି ଭିଜୁଛନ୍। ମଜା ଲାଗୁଛେ କି ନି ମୋର୍ କକାକେ ପାଏନ୍ ଥି ଭିଜି ଭିଜି କରି?
ହଉ।
ଭାଇ, ତମେ ମାନେ ଫୋନ୍ ପେ କରିଦିଅ 20, 25, 15 ଟଙ୍କା ମୋର୍ କକାକେ। ମତେ ମାଗୁଛନ୍ ପଇସା 20, 25 ଟଙ୍କା। ଏନ୍ତା କିଛି ଅଛି ମୋର୍ ଦାଦାଙ୍କର ଘର ବାହାରେ। ଆଉ ୟାର ଦେଖ, କୁକୁଡ଼ା ମାନେ କେନ୍ତା ଲୁକୁଛେ ୟାର, ଦେଖୁଛ ତ। ବର୍ଷାରେ ଭିଜି ଭିଜି ଭାଇ ଗୁଲଗୁଲା ୟାର, ମତେ ପୁରା ଗୁଲଗୁଲା ଲାଗ୍ସି ଦେଖିକରି। ହେଥିର୍ଲାଗି ତ ମୁଇଁ ମାଂସ ମାଂସ ଖାଇବାର୍ ଲାଗି ଭଲ୍ ଲାଗେ ୟାର। ଦେଖ, ଇମାନେ କିନି କେତେ ସୁକୁନ ସେ ବଞ୍ଚୁଛନ୍, ବାକି ଆଜି ବର୍ଷା ଲାଗି ଟିକେ ଗୁଲଗୁଲା ହେ। ଏଠି ମୋର୍ ବଡ଼ମା ଅଛେ, ଆଉ ଏଟା ଝୁନଗା ଝୁନଗି ବାଛୁଛେ, ଯେନ୍ଟା କି ଏଟା ଉପରେ ଜଗାବ ବଡ଼ମା? ଜଗାବାର୍ ଲାଗି, ହେଁ? ଇଆଡ଼େ ଟିକେ ଦେଖ ଗୋ। ଜଗାମୁ ବଲ୍।
ଜଗାମୁ।
ଇଟା ଜଗାବାର୍ ଲାଗି ଏଟା କରିଛୁ ବଲ୍।
ଝୁନଗା।
ଆଉ ମେକା ବି ରଖା ହେଇଛି ଦେଖ। ମେକା ବି ଜଗାବ ବଡ଼ମା?
ହଏ।
ତ ଭାଇ ମୋର୍ ବବା କିନି, ମୋର୍ ବବା ନି ନ ଭାଇ, ଖରାପ ହେଇଗଲା 2018 କି 17ରେ। ଆଉ ମୋର୍ ବଡ଼ମା କିନି ମତେ ଖୁବ୍ ଭଲ୍ ପାଉସି, ଯେନ୍ଟା କି ମୁଇଁ ସବୁବେଲେ କହୁଥିସି ନା, ବୁଲି ବୁଲା ଆଉଥିସି ନ। ଆଉ ଆକ୍ଚୁଆଲି ଆମେ ବି ଦିନେ ଛାଡ଼ି କରି ଯିମୁ ଆମର୍ ବାପା ମାକେ, ସେଥିର୍ଲାଗି ମୁଇଁ ଭିଡ଼ିଓରେ ବି ଆନସି ମୁଇଁ। ଇଟା ନି ସେ ମୋର୍ ବଡ଼ମା ଆମକେ ଛାଡ଼ି କରି ଯାଉ ହେନ୍ତା ନି ଭାବବାର୍ ମୁଇଁ। ଏକ ଦିନ ଯିବାର୍ ହି ପଡ଼ବା, ସେଥିର୍ଲାଗି ଆମେ ତାହାକୁ ଦେଖି ପାରମୁ ପଛେ। ଆଉ ସମସ୍ତଙ୍କୁ ବ୍ଲଗିଂରେ ଆନବାର୍ ବି କଥା ହେ। କେତେ ସୁନ୍ଦର ଖାଲି ଦେଖ ଭାଇ, ଫୁଲ୍ ଦେଖବାର୍ ଲାଗି ପାଏନ୍ ଗିରି ପଡୁଛେ, ଆଉ ଫୁଲ୍ ବି କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ଦେଖ, ଆମେ ତ 12 ମାସି ଫୁଲ୍ ବୋଲି ଡାକସୁଁ, ଯେନ୍ଟା ପିଙ୍କ କଲର୍ ଫୁଲ୍ ଏଟା। ଇ ସାଇଡ୍ ମୋର୍ ଦାଦା ଅଛେ, ଇ ସାଇଡ୍ ମୋର୍ କକା, ଦୁଇ ଲୋକ୍ ଏଟା ବସିକରି କଥାବାର୍ତ୍ତା ହଉଛନ୍। ଆଉ ମତେ ମାଂସ ଖାଇବା ବୋଲି ଡାକୁଛନ୍ ଭାଇ। ଦେଖ, ଏଟା ବନୁଛେ।
ହଁ।
ଦେଖ, ଏଟା ବନି ସାରିଲାନ ବର୍ତ୍ତମାନ, ଆଉ ଟିକେ ଟିକେ ଜୁଏ ଜୁଆ ଜଲେଇ ଦେଲେ ହେଇଯିବା।
ବନିଗଲା।
ଏଟା ଖାନା ବନିଗଲା ନା। ଦେଖ ଭାଇ, ଭଲା ହି ମୋର୍ ଲାଗି ଘର ବନା ହେଲା ୟାର। ଦେଖୁଛ, ଆମର୍ ଗାଁ ଗହଲି ଖପର ଘର ବି ଆମର୍ ଲାଗି ବହୁତ ବହୁତ ଭଲ୍ ଏ, କାଏଁ ବୋଲେ ଆମର୍ ଲାଗି ସବୁ ହେଟା ସବୁ କିଛି। ଦେଖ, ଏମାନେ ଆସିକରି ନା ଫ୍ରି ଫାୟାର, ଅଲଗା ଅଲଗା ପବଜି ହେଲା, ୟୁଟ୍ୟୁବ୍ ହେଲା, ଖେଲୁଛନ୍। ମା ଦେଖ, କିଛି ନା କିଛି ଶିଖବାର୍ ଲାଗି ତମେ ପେଇଥିବ। ମା କିନି ନିଜର ଛୁଆକେ କେତେ ଆଗ୍ରହ କରି, କେତେ ପ୍ରେମ ପ୍ୟାର ସେ ତାଙ୍କର କିନି ଡେଣାରେ ଲୁକେଇ କରି ରଖୁଛନ୍। ସବୁ ପଶୁ ପକ୍ଷୀ ଭାଇ, ଯେନ୍ ବି ହେଲା ପଶୁ ପକ୍ଷୀ ଆଦି ଯେତେ ବି ମଣିଷ ଜୀବନ, ମାରୁ ଅଲଗା କିଏ ବଡ଼ ଲୋକ୍ ନି ନ ହେଲା। ଭାଇ, ଫାଇନାଲି ପହଞ୍ଚି ଆଇନି ପୁରା ପାହାଡ଼କେ ଉପରକେ। ଏବେ ବୁଲାମି ଦେଖାମି ଆପଣମାନଙ୍କୁ ସମସ୍ତଙ୍କୁ। ଦେଖ ୟାର, କେନ୍ତା ଦିଶୁଛେ ଖାଲି ପାହାଡ଼। ଇଟା କିନି ଦିଶୁଛେ ସେ ପାହାଡ଼ ମାନେ, ସେଟା କିନି 40-50 କିଲୋମିଟର ଦୂରେ ଦୂରେ ଅଛେ ବଡ଼ ବଡ଼ ପାହାଡ଼ ହେ। ବାକି ଛୋଟ ଛୋଟ ଦିଶୁଛେ, ଟିକେ ଟିକେ ଜଣା ପଡୁଛେ। ଦେଖ ଏଟା, ଦେଖିପାରୁଥିବେ, ଦେଖ କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ଓ ମାଇ ଗଡ୍, କେତେ ସୁନ୍ଦର ୟାର। ଇଆଡ଼କେ ଅଛେ ଆଉ ହାଇଟ୍ ଯିବାର୍ ଲାଗି ଉପରକେ, ଲେକିନ୍ ଯେଇ ନି ହୁଏ। ବହୁତ ବଢ଼ିଆ ଜାଗା, ଗୋଟେ ଶାନ୍ତି ଶୃଙ୍ଖଳା ମିଲୁଛେ ଜଙ୍ଗଲ ଭିତରେ। କଞ୍ଚା ଅଛେ। ଓ ଭାଇ, ପାଚିଛେ ଦେଖ, ତମକେ ଦେଖଉଛେଁ ରହ। ତ ଭାଇ, ଏଟା ପାଚିଛେ। ଦେଖ, ଏଟା ସବୁ ଗୁଦାଲ ନା ଭିତରେ। ବହୁତ ଭଲ୍ ଲାଗ୍ସି, ଯେନ୍ ମାନେ ଖାଇଛ ସେମାନେ ଜାଣିଥିବେ ବି। ୟାର, ଏଟା ସବୁ କିନି ଲଟା ମାନେ ଆଖରିଛେ ଇଆଡ଼କେ, ଆଉ ପୁରା ଫିଲ୍ଡ ଏନ୍ତା ଲାଗୁଛେ, ପୁରା କିନି ଉପରେ କିନି ଫିଲ୍ଡ ଏନ୍ତା ଅଛେ, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛେ। ଆଉ ପାଣି ତ ନି କହ, ଇନ ବି ବର୍ଷା ହେଲା କିନି।
ପାହାଡ଼ି ଇଲାକାରେ ବୁଲି ଆଇଲେ ଭଲ୍ ଲାଗ୍ସି। ଏନ୍ତା ଅଛେ ଦୃଶ୍ୟ। ପାହାଡ଼ ଦେଖ ୟାର, କେତେ ସୁନ୍ଦର, ନେଚରକେ କେତେ ସୁନ୍ଦର ବନେଇଛନ୍ ଭଗବାନ। ଆଉ ତମକେ ଗୋଟେ ଜିନିଷ ଦେଖାମି, ଲୋକମାନେ କହେସନ୍ ଭାଇ, ସତ୍ କଥା, ରିଆଲିଟି। ତମକେ ଗୋଟେ ଜିନିଷ ଦେଖାବାର୍ ଲାଗି ଯାଉଛେଁ, ଏନ୍ତା କିଛି ଜିନିଷ ତମକେ ଦେଖାବାର୍ ଲାଗି ଯାଉଛେଁ, 90% ଲୋକ ନି ଜାଣିଥିବେ, ଓନ୍ଲି 10% ଲୋକ ଜାଣିଥିବେ। ଦେଖ ଏଇଟା, ଇ ପତର ନି ଅଛେ, ଏଇଟା କତରା ଖେତଲେ ଛାଡ଼ି ଆସିବ। ଦେଖ ଏଇଟା, ଦେଖିପାରୁଥିବେ। ଆଉ ଏଇଟା ମୋର୍ ବାବା, ଦେଖୁଛ ନି, ସାନ ପିଲା ସାଙ୍ଗେ ଆସିଛନ୍ତି ଦୁଇ ଲୋକ। ଆଉ ପିଲା ଯେନେ କେତେଟା ଖିଆ ପତର ସତ୍ କିନି କହ ତ ଟିକେ। ହେ ପତର ଦେଖୁଥିନି ଯେ ହଟା ଛାଣସେ ଛାଣେ?
ପୁରା କ୍ଲିୟର ଛାଡ଼ି।
ପୁରା କ୍ଲିୟର ଛାଣି ଆସି। ଗୋଟେ ଔଷଧ ନି ଏଟା ପୋ, ଏଟା ଔଷଧ ଯେନ୍ ମାନେ ନି ଜାଣିଥିବେ ଲଗାବେ ଭଲ କରି। ଆଉ ଗେଟଅପ୍ ଦେଖ ସାନର ପିଲା, ଚପଲ, ପ୍ୟାଣ୍ଟ, ସାର୍ଟ, ଟୁଆଲ ତ ଉପରେ ବାନ୍ଧିଛେ, ଯେନ୍ ଆମର ଦେଶୀ ପିଲା। ଦେଖ ୟାର, ଆମର ଛେଲ୍ ମାନେ ଇଆଡ଼େ ଅଛେ। କେତେ ଲୋକ ତ ଭାବବେ ଭାଇ ତମେ ମୁରୁଖ ପିଲା ଛେଲ୍ ଚରାସ ବୋଲବେ। ନାଇଁ ସେ ଭାଇ, ମୁଇଁ ବି ପଢ଼ାପଢ଼ି କରିଛେଁ। ବାକି ଫେର୍ ବି ଗାଁ ଗହଳି କିନି ରହବା ବୋଲେ ବି ଛେଲ୍ ମେଢ଼ା ଗାଈ ଗୋରୁ ପୋଷାପୋଷି କରବ ବୋଲେ ଚରାବା ପଡ଼୍ସି। ବାପାକେ ମୁଇଁ ସାହାଯ୍ୟ କରସି ୟାର। କାଏଁଥିର୍ ଲାଗି ବୋଲେ କି ବାପା କହିଲେ, ବାବୁରେ, ଆମର୍ ଗାଁରେ ତ ଏତେ କମାନି ନି ନ, ଛେଲ୍ ମେଢ଼ା ଦୁଇ ପଟ ରଖମା ଚରାମା ବୋଲେ ଲାଇଫ୍ରେ କାମ ଦେବା, ବିକି ବୁକା କରି ଦୁଇ ପଇସା କମାମା ବୋଲିକରି। ଆଉ ହେନ୍ତା ନି ସେ ଭାଇ, ବାର ବିକିଲା କିନି ମୋର୍ ଦାଦା ଘର ବିକିଥିଲେ ଗଲା ବର୍ଷ ଦୁଇ ପଟକେ 40,000 ଟଙ୍କା। ଆମେ ତ ନି ବିକବାର୍ ଭାଇ, ଅଲଗା ଅଲଗା ବିହା ବର୍ତ୍ତମାନ ନେଇ ନୂଆ କରି ଯାଏସୁଁ। ଫେର୍ ବିକିଲେ 5-10 ହଜାର, 15,000 ଭିତରେ ତ ଆରାମସେ ହେଇଯାସି। ଦେଖ ଏଇଟା ହେଇ ସାଇଡ଼୍ରେ ସବୁ ଛେଲ୍ ମେଢ଼ା ଉପରେ ରଖିଦେଇଛୁଁ, ହାତେ ଟିକେ ରେଷ୍ଟ ନଉଛନ୍। କାଁଥି ଲାଗି ବୋଇଲେ ଭାଇ ଖାନା ପିନା ଖାଇ ସାରିଲେ, ଖାନା ଖୁନା ଖାଇ ସାରିଲା ପରେ କିନି ପାଣି ପିଇଲେ, ପାଣି ପିଇ ସାରିଲା ପରେ ଉପରେ ଆସିକରି ରେଷ୍ଟ ଟିକେ ଶୋଇବେ। ଦେଖ ହାତେ ଦେଖ, ଶୋଇ ବସଲା ନା ପଟେ ଏଇଟା। ଆଉ କେତେଟା ଲୋକ କମେଣ୍ଟ କରିବେ, ଭାଇ ତମେ ପାଠ ନି ପଢ଼ବାର୍, ମୁରୁଖଟା, ସେଥିର୍ଲାଗି ଛେଲ୍ ଚରଉଛ ବୋଲବେ। କର ୟାର, ମତେ କିଛି ଅସୁବିଧା। ଭାଇ ଗଜବ ଗଜବ ୟାର, ଭାଇ ଟିକେ କମେଣ୍ଟ କରୁଛନ୍ ଭାଇ, ବହୁତ ଭଲ ଲାଗଲା। ପୁରା ଏତେ ଖୁସିରେ ମୁଇଁ ନାଚିଦେନି ହେଲା, ବିଶ୍ୱାସ କର, ଫାର୍ଷ୍ଟ ଟାଇମ୍ ମୋର୍ ଲାଇଫ୍ରେ ନାଚିଛେ ମୁଇଁ ଏତେ ଏନ୍ଜୟ କରିକରି, ସାରା ବି ଏକଲା ଖୋଲା ଜାଗାରେ। ଭାଇ ଗଜବ ୟାର, ତମକେ କମେଣ୍ଟ ଦେଇଦେମି ହେଲା, ଏତେ ସୁନ୍ଦର କମେଣ୍ଟ ଭାଇ, ସଲାମ ୟାର ତମକେ ୟାର। ଏନ୍ତା ଗୋଟେ ଗୋଟେ କମେଣ୍ଟ କର ଭାଇ, ଏତେ ଖୁସି ଲାଗ୍ସି ଗୋଟେ ଗୋଟେ କମେଣ୍ଟରେ। Thank you so much ଭାଇ, love you brother, thank you, thank you, thank you, thank you ହେଇଯାଇଛି ଭାଇ, thank you. ଯେତେ ବି ଖୁସି ଅଛେ ମୁଇଁ, thank you ହେଇଯାଇଛି, thank you. ତ ଏନ୍ତା ଏକା କମେଣ୍ଟ କରନ୍, ପ୍ୟାର ଦିଅନ୍, ଲାଇକ୍ କରନ୍ ଭାଇ। ଏଇଟା ପାଣି ଆସୁଛେ କି ନି, ସେ ଆମେ ଯେନ୍ ପାହାଡ଼ରେ ନି ଥିଲୁ, ସେ ପାହାଡ଼ନୁ ଝରି ଝରି ପାଣି ଆସୁଛେ। ଦେଖ କେତେ ସୁନ୍ଦର ପାଣି, ଦେଖୁଛ କି ନି, କେତେ ଭଲ ଲାଗୁଛେ। ସେ ବାବୁ ଅଛେ ଆଉ ଛୋଟ ଛୋଟ ଝରଣା ଅଛେ। ଏନ୍ତା ଝରଣା ଛୋଟ ଛୋଟ ଷ୍ଟାର୍ଟିଂରୁ କିନି ତଲକେ ବଡ଼ ବଡ଼ ଝରଣା ମାନେ ଅଛେ, ସୁନ୍ଦର ସୁନ୍ଦର ଜାଗା ମାନେ ଅଛେ। ଆଉ କଡି ଭନା ଦେଖ, ଏନ୍ତା ଅଛେ କଡି ଭନା। ଆଜି ମୁଁ ଆସିଛେ କଡି ଭଙ୍ଗାଇ, କଡି ଦ୍ୱାରା ଭଙ୍ଗାମି ବୋଲଛେ ବୋଲେ ତ ଦେଖ ତୁମକେ ଦେଖଉଛେ କଡି ବେଶୀ ନି ନ ଭାଇ, ଖାଇବାର୍ ଲାଗି ନେସୁଁ, ଏନ୍ତା ବିକା ବିକି କରବାର୍ ଲାଗି କିଛି ନି ସେ। ଦେଖ ଏଟା କଡି ଏନ୍ତା କିଛି ଅଛେ। ତ ଚାଲ ଏଟା ପହଲା ହିଟେ ଦେମା। ଦେଖ କଡି ହିଟେ ସାରିନି ଏବେ ଏଇଟା ମୁଇଁ କଡି ହିଟେ ସାରିଲା ପରେ ଏନ୍ତା ଦିଶି ହ୍ୱାଇଟ୍ ୟେଲୋ ରହିଛି ଟିକେ। ତ ଏଇ ଗଛ ବି କଡି ମାନେ ଅଛେ, ନେଇ ଯିମା। ଏନ୍ତା 10ଟା କି 8ଟା ନେଲେ ହେଇଯିବା, ବେଶୀ ଦରକାର ନି ପଡ଼େ। ଏନ୍ତା ବିନିମୟ ରହେସି ଜାଗା ଜାଗା କଡି ଭନା ଭନା। ଯେନ୍ ମାନେ ବି ଭାଇ ବହେନ ଦାଦା କକା ମାନେ ଜଙ୍ଗଲ ଯାଉଛ, ଟିକେ ଦେଖିକିରି ଯିବ, କାହିଁ ସାପ ଗମ ବେଛୁ କୋଠିଆ ରହେସି। ଆଉ ଏଇଟା କଡି ଦେଖ ଫୁଟିଛେ, ଭଲ୍ କରି ଯିବା ହେଲା। ପହଲା କଡି ଗୁଟା ପହଲା କଡି ଭଙ୍ଗେଇ ଦଉଁ ଆଉ ହିଟାମା ଆଉ ନେମା ଜଲ୍ଦି। ସେ ଛତି ଯେନ୍ଟା କି ପୁରା ମାଟି ଭିତରନୁ ବାହାରସି। ଆଲୋକ ଦା କହୁଥିଲେ ବେଲ ଛରିଆ ଛତି ଦୂର ଆଣିଦେବ ଭାଇ ବୋଲି କହୁଥିଲେ, ଲେକିନ୍ ଏ ଜାଗା ଦେଖବାର୍ ଲାଗି ଜହ ନି ମିଲେ, ଯେନ୍ ଯେନ୍ତା ଜାଗାତେ ମିଲଲେ ମିଲସି, ନେଲେନି। ଇ ଛତି ନା ବେଲ ଛରିଆ ଛତି। ଦେଖ ଏଟା ଛତୁ ଦୂରନୁ ବି ଦେଖିଦିଅ ଟିକେ। ଜାଗା ଜାଗା ମିଲସି ଭାଇ, ଗୁଟେ ମିଲଲେ କାଁ କର୍ମା କହ? 15ରୁ 20 25ଟା ମିଲଲେ ଭଲ୍ ଲାଗତା, ନେଇକରି ଯାତା ବି ଘର ଲାଗିବି। ତ ଦେଖ ଯେନ୍ ମାନେ ଦେଖବାର୍ ଦେଖି ପକ ସମସ୍ତେ, ଆଉ କମେଣ୍ଟରେ କହିବେ ଦେଖିଥିଲେ କି ଦେଖିଥିଲେ ଯେ। ଛତି କଡି ଶାଗ ସବଜି ଲଟା ବୁଟା ଏନ୍ତା ଜିନିଷ ମାନେ ଖାଇ ଖୁଆ କରି ଆମେ ଜୀବନ ଯାପନ କରସୁଁ, ଯେନ୍ଟାକି ଆମର୍ ଗାଁ ଗହଳି ଲୋକ୍ ପ୍ରାୟ 99% ଲୋକ୍ ଜାନିଥିବେ ବି ଛତି କାଣା କଡି କାଣା। ଛତିଟା ହଉଛି ମାଟି ଭିତରୁ ବାହାରସି, ଆଉ କଡିଟା ଯେନ୍ଟାକି ବାଞ୍ଜି ଗଛ ଫୁଟସି। ତ ନିଜର୍ ଲାଗି ଘର ଲାଗି ନେସୁଁ ଭାଇ, ଏନ୍ତା କିଛି ନି ସେ ବିକ୍ରି କରବାର୍ ଲାଗି ନେଇ, ସେ ଖାଇବାର୍ ଲାଗି। ଦେଖ ଛତି କେତେ ସୁନ୍ଦର ଦିଶୁଛେ, ଦୁଇଟା ପେଇଛେ ଆଉ ଦୁଇଟା ମିଳିଲେ ହେଇଗଲା। ଆଉ କେତେ ଲୋକ ତ କମେଣ୍ଟ ବି କରବେ, ଜଙ୍ଗଲିଆ ଗାଁର ଭକୁଆ ପିଲା ଜଙ୍ଗଲ ଗାଁର ବ୍ଲଗିଂ କରୁଛେ। କର ଭାଇ, ଭଲ କଥା, ମତେ ଅସୁବିଧା ନ ଜାଣିଛ କି। ମତେ କମେଣ୍ଟ ଆସିଲେ ଭଲ ଲାଗ୍ବା, ଆଉ ଟିକେ ମୋର ରିଚ୍ ବଢ଼ବା ଆଉ ଭ୍ୟୁ ଆସ୍ବା। କରନ୍, ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍, ଆଉ ବି କମେଣ୍ଟ ବି କରନ୍। ଭକୁଆ ବେଟା ବୋଲେ ତ ଆଉ ଭଲ କଥା, ମୋର ପୁରା ଗ୍ରୋଥ୍ ଆଗକେ ବଢ଼ବା। ସେ ଜଙ୍ଗଲ ଅଛେ ଆଜ ମୁଇଁ ଯେନ୍ ଜଙ୍ଗଲ କି ଭାଲୁ ବାଘ ବି ରହେସି, ଇ ଜଙ୍ଗଲରେ କିନି ମୋର୍ ଅଜା ମାନେ ବାଘ ମାନେ ଦେଖିଥିଲେ। ଆଉ ପୁରା ଦେଖ, ଏଇ ସାଇଡ୍ ବାବୁ ଅଛି। କାଣା ପିଲାଟା?
ଛତି।
ଏଇଟା କାଣା? ଦେଖେ, ଦେଖେ, ଦେଖେ।
କଡି ଦେଖି ମାରବା।
ଦେଖ, ଆମେ କଡି ଛତି ଖେଇ ଖୁଆ କରି ଜୀବନ ଯାପନ କରଛୁ କି ନି ପିଲା?
ହଁ।
ତ କଡି ହେଲା, କାଠ ଝାଟି, ଯେନ୍ଟା କି ଯେତେ ବି ଅଛେ ଆମର ଅଲଗା ଅଲଗା ଶାଗ ସବଜି ନେଇକରି ଯାଏସୁଁ। ତ ଚାଲ, ଏନ୍ତା ଏକା ଜଙ୍ଗଲ ବୁଲମା ଆମେ। ଦେଖ, ଏଇଟା ସେ ନଦୀ ଏ, ଯେ ନଦୀ ତମକେ ଦେଖାନି ଛୋଟ ଥିଲା। ଇ ଜାଗାକେ ଆସଲା ପରେ ଦେଖ ଭାଇ, କେଡ଼େ କେଡ଼େ ପଥର ଖାଲି। ଇ ପଥର ମାନେ ଆଗେ ଛୋଟ ଛୋଟ ଥିଲା, ଆମେ ଛୁଆ ଛୁଆ ଥିଲା ବେଲକେ। ଆଉ ଇ ପଥର ମାନେ ଧୀରେ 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 କିନି ବଢ଼ିତେ ଯାଉଛେ। ଦେଖ, ଆଉ କମେଣ୍ଟରେ କହେବେ ପ୍ଲିଜ୍, ପଥର ବଢ଼ସି କି ନି ବଢ଼େ ଯେ, ଯେନ୍ମାନେ ଜାନିଛନ୍। ଇ ସାଇଡ଼୍ ଗୋଟେ ପଥର, ଇ ସାଇଡ଼୍ ଗୋଟେ ପଥର। ତ୍ରିଦେବ ଅଛନ୍ ଭାଇ, ତ୍ରିଦେବ। ମାନବ ବୋଲେ ଭଗବାନ ଇ ପଥରକେ ବି। ଚାଲ, ମୁଇଁ ଆମର କଲଚରକେ ବଞ୍ଚାବାର୍ ଲାଗି ଦେଖ, ଆମର ଗେଟଅପ୍ ଦେଖ ଆଜି। ଛତା ହାତେ, ଛତା ହାତେ ବାଡ଼ି, ହାତେ ତହିଆ, ବେକେ ଟୁଆଲ। ଦେଖ ୟାର, କେତେ ସୁନ୍ଦର ଜାଗା ଖାଲି। ଦେଖ, ଏଇଟା ଗୋଟେ ଔଷଧ ଗଛ, ଏଇଠି ଗଛ ନା ଅଛି କି ନି? କଣ ଖାଲି ଇ ଗଛ ଦେଖ ଏଇଟା। ଏଇଟା କହେସନ୍ ଆମର ସମ୍ବଲପୁରୀ ଭାଷାରେ ଆମର ଗାଁ ଗହଲି ବିଷ୍ଣୁ ଜରି ବୋଲିକିରି। ଆଉ ଏଥିରେ ଚେର୍ କିନି ପୁରା ମଗମଗେଇ ଯାଏସି। ଲୋକମାନେ ଖୁବ୍ ନେସନ୍ ଜର୍ ମୁଡ଼ା ଲାଗିନି, ଭଗବାନଙ୍କର ନାଁ ନେଇକରି କିନି ଏଥିରେ ଚେର୍କେ ମଖାସନ୍। ମୋର୍ ଦ୍ୱାରା କିଛି ଭୁଲ ହେଇଥିବା ବୋଲେ କ୍ଷମା କରିଦେବେ। ଭାଇ, ଏଇଟା ସେ ପତର, ଯେନ୍ ପତରର ନାଁ ମୁଇଁ କହୁଥିନି, ପତରର ନାଁ ହଉଛି ଖରସେଲ ପତର ବୋଲି କହେସନ୍। ଅଲଗା ଅଲଗା ଭାଷାରେ ଅଲଗା ଅଲଗା ବି କହେସନ୍। ଇ ପତରକେ କିନି ଡକ୍ଟର ମାନେ କହେସନ୍, ମ୍ୟାଲେରିଆ ହେଇଥିବା ବି କି ଅଲଗା କିଛି ହେଇଥିବା ବେଲେ ବି ଖାଇଲେ ବି ଇଟାକେ ସିଝେଇ କରି ତାର୍ ରସ୍କେ ପିଇଲା ପରେ କିନି ହେଲ୍ଥ ଦେହ ଭଲ୍ ହେଇଯାଏସି। ଆଉ କାଫି ଲୋକ୍ ବି ୟୁଜ୍ କରୁଛନ୍, ମୁଇଁ ବି ୟୁଜ୍ କରିଛେଁ, ଯେନ୍ଟାକି ଆମର୍ ମାଟି ହାଣ୍ଡିରେ କରସୁଁ। ତ ମୁଇଁ ତ ଏତେ ବଡ଼ ବୈଦ୍ୟ କି ଔଷଧ ଡାକ୍ତର ନିସେ, ଜଣେଇ ଦେବାଟା ଟିକେ ଭଲ୍ ଆସେ, ସେତ୍କି ବ୍ଲଗିଂ କରୁଛେଁ ବୋଲି କହିଦଉଛେଁ। ଦେଖ, ଏଟା ଖରସେଲ ପତର ବୋଲି କହେସନ୍। ଏଟା ଏନେ କରି ସିଝାସନ୍, ସିଝେଇ କରି ପିଇସନ୍ ତାର୍ ରସ୍କେ। ତ ଚାଲ ୟାର, ଏବେ ଘରକେ ଯିମା। ଆଉ କିଛି ନା ଭୁଲ ହେଇଥିବା ବୋଲେ କ୍ଷମା କରିଦେବେ ଭାଇମାନେ। ସୋ ଭାଇ, ଇହାଦେ ଆସିଛେ ମୁଇଁ ମୋର୍ ନାନୀ ଘର ବୁଲି, ଆଉ ମୋର୍ ଭେନେଇ ଇହାଦେ ଗାଧେଇ କରି ଆସିଲେ ନ। ସନ୍ଧ୍ୟା ସମୟରେ ଦୃଶ୍ୟ ତମକେ ଦେଖାମି ଭାଇ, କେନ୍ତା ଲାଗୁଛେ ଖାଲି ତାଙ୍କର ଘର। ତ ଏନ୍ତା ମିର୍ଚା ତମେ କିଏ କିଏ ଦେଖିଛ, କମେଣ୍ଟ କରବା, କହବ। ଇ ମିର୍ଚା କେନ୍ ଖାଲି ଗୁଲା ଗୁଲା ହେସି, ଦେଖ ଏଟା। ଏନ୍ତା ସେ ମିର୍ଚା ଗୁଲା ଗୁଲା ହେସି, ଆଉ ମିର୍ଚା ବେଶୀ ଆ କରସି ଭାଇ, ବେଶୀ ରାଗ କରସି ଏଟା। ତ ମୁଇଁ ଏନ୍ତା ମିର୍ଚା ଥରେ ଖାଇଥିନି, ଏତେ କାନେ ପୁରା କୁହୁଲା ବାହାରି ଯାଏସି ଭାଇ। ଆଉ ଇ ସାଇଡ଼୍ରେ କିନି ମା ତୁଳସୀ ଲଗେଇଛନ୍, ଦେଖ ଏଟା ବାହାରେ ଜଗା ହେଇଛେ ଇ ସାଇଡ଼୍ରେ। ଆଉ ଫୁଲ୍ ଦେଖ ଭାଇ, କେତେ ସୁନ୍ଦର ଫୁଲ୍, ଖାଲି ଗୋଲାପ ଫୁଲ୍, ଦୁଇ ପ୍ରକାର, ହ୍ୱାଇଟ୍ ଆଉ ରେଡ୍ ଆଉ ୟେଲୋ କଲର୍ ଅଛେ, ପିଙ୍କ କଲର୍ ମିଶି ମୁଶା କରି ଅଛେ, ତିନି ଚାରି ପ୍ରକାର କଲର୍। ଏ ସାଇଡ଼୍ ମୋର୍ ଭେନେଇ, ଇ ସାଇଡ଼୍ ମୋର୍ ନାନୀ ଅଛନ୍, ଆଉ ଇ ସାଇଡ଼୍ରେ କିନି ତାଙ୍କର୍ ରନ୍ଧା କ୍ୱାର୍ଟର ଏଇଟା ଦେଖ। ଦେଖୁଛ କିନି? ଆଉ ଇ ସାଇଡ଼୍ରେ ତାଙ୍କର୍ ଘର୍ ଭିତରେ ତ ଭାଇ ଖାନା ପିନା ବନେଇ ନି ହୁଏ, ସେଥିର୍ ଲାଗି ଏଇନା ଗୋଟେ କ୍ୱାର୍ଟର ବନା ହେଇଛେ, ଯେନ୍ଟା କି ଖାନା ପିନା ବନାବାର୍ ଲାଗି। ଦେଖ, ଏଇଟା ଖାନା ପିନା ବନୁଛେ, କାଁ ତୁଇ ଦେଖମା ଟିକେ। ଭାଇ, ମୋର୍ ନାନୀ ଘର୍ କିଛି ଚିନ୍ତା ନି। ଭାଇ, ଆଲୁ ସିଝା ହଉଛେ ୟାର। ତ ଆଜି ଖାନା ଖୁନି ଖେଇକରି ଯିମା ନା ବୋଲଛେ। ଇ ଘରେ ଭୁକା ମଲା ମରଣ ଭାଇ, ସବୁ ଖେଦେମି ପଲାମି ଆଜ୍।
ଭୁକା କେ ମରମୁ ହୋ।
ଠିକ୍ ଅଛେ। ଆଉ ମୁଇଁ ଟିକେ ଇଆଡ଼େ ବୁଲାସି ହୋ, ଲୋକମାନକୁ ସମକେ ଦେଖାସି। ଆଉ ଏଇଟା ଗୋଟେ ଉଷୋ ଗଛ ଯେନ୍ଟା କି ଏଇଟା ନା କାଣା ଭାଇ? ଆମେ ସମ୍ବଲପୁରୀ ଭାଷାରେ ଘି କୁଆଁରୀ ବୋଲି କହେସୁଁ। ହଏ, ଅଲଗା ଅଲଗା ଭାଷାରେ ବି କହେସନ୍, ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ। ଏଇ ସାଇଡ଼୍ରେ ସବୁଟା ଫୁଲ୍ ଗଛ ମାନେ ଲଗା ହେଇଛେ। ଏଇଟା ଗୋଟେ ବି ଉଷୋ ଗଛ ଦେଖ, ଏଟା ନିକି ଏଟା ପତର ଦାନି ଦିଛେ। ଏଇଟା ଗୋଟେ ଉଷୋ ଗଛ, ଆଉ ଏଇ ସାଇଡ଼୍ରେ ଗୋଟେ ଅଛେ ଫୁଲ୍ ଗଛ, କାଫି ସୁନ୍ଦର ଦିଶସି, ନି ଫୁଟବାର୍ ତାଲି। ଆଉ ଏଇ ସାଇଡ଼୍ ତ 12 ମାସେ ଫୁଲ୍, ଏଇ ସାଇଡ଼୍ ହ୍ୱାଇଟ୍ ଆଉ ଏଇ ସାଇଡ଼୍ ପିଙ୍କ କଲର୍ର। ପିଙ୍କ କମ୍ ଅଛେ, ଟିକେ ମିଶିକରି ଅଛେ ରେଡ୍ ଟିକେ ଟିକେ ଦେଖ। ଆଉ ଏଇଟା ଗୋଟେ କାଫି ସୁନ୍ଦର ପ୍ୟାରା ଫୁଲଟେ, ଲେକିନ୍ ଛୋଟ ଛୋଟ ଫୁଲ ଦେଖ ଭାଇ। ଏନ୍ତା ଫୁଲ୍ କିନି ମୁଇଁ ଦେଖିଥିନି ହିମାଲୟ ପର୍ବତରେ, ଯେନ୍ଟା କି ଆମେ ଯାଇଥିନୁ ବଦ୍ରୀନାଥ, କେଦାରନାଥ, କାଫି ବେଶୀ ଏନ୍ତା ଫୁଲ୍ ଅଛେ ଏ ଏରିଆରେ। ଭଲ୍ ଦିଶସି, ଲେକିନ୍ ଖୁବ୍ ଭଲ୍ ଦିଶସି। ଆଜକା ମୁଇଁ ଜଙ୍ଗଲୁ ଆସିନି ଆଉ ଯାଇଥିନି ଭୋଟ ଫଟୋ ଦୁଇ ତିନିଟା ବନାବାର୍ ଲାଗି, ତିନିଟା ବନିଗଲା, ଗୁଟେ ନି ବନି ପାରନି, ହେଇ ନି ପାରଲା, ଗୁଟେ ଏରର ହେଇଗଲା, ନେଟୱାର୍କ ପ୍ରୋବ୍ଲେମ୍। ଆଉ ଏବେ ଖାନା ପିନା କରୁଛେଁ ମୁଇଁ। ଆଜି ଖାନାରେ ହେଇଛେ ଦାଏଲ୍ ଆଉ ଭାତ ଭାଇ। ଇ ସାଇଡ଼୍ ମୋର୍ ବାପା ଭାତ ଖାଉଛେ, ଇ ସାଇଡ଼୍ ମୋର୍ ବୋହୂ ଅଛନ୍। ଆଉ ଆକ୍ଚୁଆଲି କିନି ଦାଏଲ୍ରେ ଲେମ୍ବୁ ଲଗାଲେ ଭଲ୍ ଲାଗ୍ସି, ଫିର୍ ବି କାମ୍ ଚଲାମା ଆଜି। ତ ଚଲ ପହଲା ଖାନା ପିନା କରିଦେମା, ଆଉ ଭିଡ଼ିଓକେ ଇନ ଏଣ୍ଡିଂ କର୍ମା। ଆଉ ଆଜି ଏଡିଟିଂ ତ ଲାଷ୍ଟ କ୍ଲିପ୍ ଥିଲା। ଭିଡ଼ିଓ ଯଦି ଭଲ୍ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। ଜୟ ହିନ୍ଦ, ଜୟ ଭାରତ, ହର ହର ମହାଦେବ, ଜୟ ଶ୍ରୀରାମ।